BTV।
ଯତ୍ର ପୂଜ୍ୟନ୍ତେ ନାରୀଣ ତତ୍ର ପୂଜ୍ୟନ୍ତେ ଦେବତା। ଯେନ୍ ଜାଗାରେ ବୋଧେ ନାରୀକେ ସମ୍ମାନ ଦିଆଯାଏସି, ହେ ଜାଗାରେ ଦେବତା ବି ସମ୍ମାନ ପାଏସନ୍। କିନ୍ତୁ କଥା ଏନ୍ତା ହଉଛେ, ଆଜି ନାରୀ ରାଜରାସ୍ତାରେ ସିଧା ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକା କର୍ମୀ ବା ସିଏସ୍ଏସ୍ଙ୍କର ପ୍ରୋତ୍ସାହନ ରାଶି ପରିବର୍ତ୍ତନ, ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା। ଯେତେବେଳେ ଗୋଟେ ନାରୀଟେ ଆସିକରି ଘରର ପ୍ରତ୍ୟେକ କାମ ସାରିକରି ଗସ୍ତଲେ ଅଖିଆ ଅପିଆ ଅସୁଆ, ଯେନ୍ ନାରୀକେ ଜନନୀ କୁହାଯାଉଛେ, ଯେନ୍ ନାରୀ ଗୋଟେ ପରିବାରକେ ପରିପୋଷଣ କରସି, ସେ ନାରୀ ଆଜିକା ଅଖିଆ ଅପିଆ ଅସୁଆ ପାଏନ୍ ବୋତଲ ଧରିକିରି ଆଜିକା ଗସ୍ତଲେ ବସିଛେ। ଦୁଃଖ ଲାଗୁଛେ ଯେ ପ୍ରକୃତରେ ସରକାରଙ୍କର ଆଭିମୁଖ୍ୟ କାଣା ଅଛେ। ଏଇ ଜାଗାରୁ ଜଣାପଡ଼ବା ଯେ ପ୍ରକୃତରେ ଯେତେବେଳେ ଗଣଧାରଣା ସରକାର ତାଙ୍କର ପ୍ରତ୍ୟେକ ଦାବି ନାଇଁ ଶୁଣୁଛନ୍, ତ ଇତାକର ଗଣଧାରଣା ବହୁତ ଜାରି ରହିବା। ଦେଖୁ ଆଗକେ କାଣା ହଉଛି ଯେ।
ପ୍ରଧାନ, ମୁଇଁ ଲୁହାକଣ୍ଟି ପଞ୍ଚାୟତର MPK ଭାବେ କାମ କରୁଛେ। ଆଉ ଆମେ ଛଅଟା କେଡର ଇନ ତାମାନେ ପଞ୍ଚାୟତର ସବୁ ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀର କାମ କରସୁଁ। ଆଉ ଇନକି ଆମେ ଜମା ହେବାର ମୁଖ୍ୟ କାରଣ ହେଲା, ଆମେ ଯେ ଆଗରୁ ଆମେ ଯେନ୍ ପୂର୍ବ ସରକାର ଥିଲେ, ସେମାନଙ୍କୁ ଗୋଟେ ଫିକ୍ସ ସାଲାରୀ ଆମକୁ ଦଉଥିଲେ ଆମର କାମର। ତାପରେ ଏବେ ଯେନ୍ ସରକାର ଆସିଲେ, ସେମାନେ ସେଟାକେ ବି ଇନସେଣ୍ଟିଭ୍ କରିଦେଇଛନ୍। ତାମାନେ ଆଉ ସେ ସ୍ଥାୟୀ ତାମାନେ ସାଲାରୀ, ତାମାନେ ଫିକ୍ସ ସାଲାରୀ ନାଇଁ, ଯେ ଯେନ୍ତା କାମ କରବା ସେଇ ହିସାବେ ସାଲାରୀ ଦେମୁ ବୋଇଲା।
ନାଇଁ ତ।
ସେଥିଲାଗି ଆମେ ଆମର୍ ସରକାରକେ ଆମେ ଆମର୍ ଦାବି ଜଣାବାକେ ଆଇଛୁ ଯେ ଆମେ ତମେ ଇନସେଣ୍ଟିଭ୍ ହିସାବେ ଆମେ ନାଇଁନ, ଆମେ ଆମର୍ ସାଲାରୀଟା ଆମେ ତ ଫିକ୍ସ ସାଲାରୀ ହିସାବେ ଆମକୁ ଦିଆଯାଉ।
ନମସ୍କାର, ମୋ ନାଁ ଭାରତୀ କୁମାର। ମୁଇଁ ମାନପୁର GP Ichhapur CLFରେ CRPCM ଭାବେ କାମ କରୁଛି। ଆଜି ଆମେ ଏଇଠାନେ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଆମର ଇନସେଣ୍ଟିଭ୍ ବନ୍ଦ କରି କରି ଆମେ କେନ୍ତା କରି ସ୍ଥାୟୀ ଦରମା ନେମୁ, ସେଥିର୍ଲାଗି ଆମେ ଏଠାନେ ବସିଛୁ।
ତ ସ୍ଥାୟୀ ଦରମା ଯେନ୍ ବୋଲୁଛନ୍, ଆପଣଙ୍କର କେତେ ହେନ୍ତା ଫିକ୍ସ ଥିଲା କାଁ ଗତ ବିଗତ ଦିନରେ?
ଆଜ୍ଞା, ଆମର ଫିକ୍ସ ଦରମା ଥିଲା। ଆମର CRPCM ମାନଙ୍କର 6100 ଟଙ୍କା ଦରମା ଆମକୁ ପୂର୍ବ ସରକାର ବଢ଼େଇ କରି ଦେଇଥିଲେ। ଆଉ ଇହାଦିକା ଯେନ୍ ଇନସେଣ୍ଟିଭ୍ ହିସାବରେ ନେବାର୍ ଲାଗି ଯେନ୍ କହୁଛନ୍, କେନ୍ଠାନେ କମ୍ SHGରେ ଯେ କାମ କରୁଛେ ସେ କମ୍ ପାଇବା, ଯେନ୍ଠାନେ ଜହ SHGରେ ଯେ କାମ କରୁଛେ ସେ ବେଶୀ ଦରମା ପାଇବା। ସେଥିର୍ଲାଗି ତାର୍ମାନେ କେହନି ଜିନିଷ ସମାନ ନାଇଁ ହେଇ। କାମ କଲା ଲୋକ କାମ କରବା ଆରୁ ନାଇଁ କଲା ଲୋକ ବି ପାଇବା। ତାର୍ମାନେ ହେନ୍ତା ହେବା, ଧନୀଟା ଧନୀ ଆର୍ ଗରିବଟା ଗରିବ ହେଇକରି ରହିଯିବା। ସେଥିର୍ଲାଗି ଆମେ ଯେନ୍ତା ସରକାର, ପୂର୍ବ ସରକାର ଯେନ୍ତା ଆମକୁ ଗୋଟେ ସ୍ଥାୟୀ ଦରମା ଦେଇଥିଲେ ଆରୁ ସମାନ ଭାବେ ସମସ୍ତେ ଯେନ୍ତା ଦରମା ପାଇମୁ, ସେ ହିସାବ ସେଥିର୍ଲାଗି ବୋଲିକରି ଆମେ ଲଢ଼ୁଛୁ।
ମୋର୍ ନାଁ ସଂଯୁକ୍ତା ପ୍ରଧାନ। ମୁଇଁ କୁବେରଡଙ୍ଗା GP Nuapali CLFରେ CRPCM ଭାବେ କାମ କରୁଛି।
ଆଜି ଆପଣ ଗଣଧାରଣାରେ ବସିଛନ୍। ଗଣଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କାଣା ମା?
ଗଣଧାରଣାରେ ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସବୁ ଯେନ୍ ଛଅ କ୍ୟାଡର ଆମେ ଅଛୁଁ, ଆମକୁ ପୂର୍ବରୁ ଫିକ୍ସ ସାଲାରୀ ଆକାରରେ ଦରମାଟା ଦଉଥିଲେ।
କେତେ ଦଉଥିଲେ?
6100 ଦଉଥିଲେ। ଆଉ ବର୍ତ୍ତମାନ ଏବେ ଏପ୍ରିଲ 2025 ଏପ୍ରିଲରୁ ଇନସେଣ୍ଟିଭ୍ କରିଦେଇଛନ୍ ସରକାର। ହେଲେ ଆମେ ସମସ୍ତେ ଛଅ କ୍ୟାଡର ଇନସେଣ୍ଟିଭ୍ ନେବାର୍ ଲାଗି
ନାଇଁ ଚାହେଁ।
ଅନିଚ୍ଛୁକ, ନାଇଁ ଚାହେବାର୍।
ତ କାଣା କରବେ ସେଥିଲାଗି? ଗଣଧାରଣା।
ସେଥିର୍ଲାଗି ଆମେ ଗଣଧାରଣାରେ ଅଛୁ।
BTV।